ଅସୁବିଧା କ'ଣ ହେଇଛି?
ଏଇ ବା ଭତ୍ତା ଫତ୍ତା ଦଉନାହାନ୍ତି ରେ।
ଭତ୍ତା ଦଉନାହାନ୍ତି? କିଏ ଦଉନାହାନ୍ତି?
ସେଇ ବ୍ୟାଙ୍କ ବାଲା। ଆମେ କାହିଁକି ଏତେ ଦିନ ହେଲା ପଇସା ଦଉନ? କହି ଚାଲଉନ ସରକାରୀ କତିକି। ଆମେ କ'ଣ ବାହାଟି ଆଣିକି ଦମୁ ନା? ଆମକୁ ଦେଇଛନ୍ତି ନା, ଆମେ ଦମୁ।
ଆଚ୍ଛା, କେତେ ଦିନ ହେଲା ଏଇଭଳିଆ ଅସୁବିଧା ହଉଛି?
ଅସୁବିଧା 2 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ କଲାଣି। ଆଜି ନିଏ କାଲି, ଏଇ ଏପର୍ଯ୍ୟନ୍ତ ଆମେ ଭତ୍ତା ପାଇପାରିନୁ।
ସରପଞ୍ଚ ଦେଖା କରୁନୁ? ସରପଞ୍ଚ?
ସେ ଗାଣ୍ଡିଆ ସରପଞ୍ଚ, ସେ ଗାଣ୍ଡିଆ ସରପଞ୍ଚ ନା ଜାଣି ସେ ସରପଞ୍ଚ କହିବେ ଯଦି ଆଉ କହୁନ ଯାଇକି ଦେବେ, ଆଉ ଇଏ କରିବେ, ସେ କରିବେ।
ସରପଞ୍ଚ କ'ଣ କହୁଛନ୍ତି?
ଯାର ବୁଝିନେ ବୁଝିଲା, ନ ବୁଝିନେ ନାହିଁ। କ'ଣ ଆମେ ଆଣିକିରି କ'ଣ ତମକୁ ଭତ୍ତା ଦମୁ? ଆମେ ଚାଲିଲ ସେଇ ସରକାରୀ କତିକି, ସେଇଆକୁ କହିବେ, ସେଇ ଦବ, ଆମେ ଦମୁ। ଆମେ କମ ବାବା କତିରୁ ଆଣିକି ଦମୁ କହିକିରି ଏ ମାସ ପଇସା ଆର ମାସ ଦେବେ, ଆର ମାସ ପଇସା ତା ଆର ମାସକୁ ଦେବେ, 25 ତାରିଖ ସେ ତାରିଖରେ। ଆମେ ମରନୁ ଛଟପଟ ହେଇକିରି। ତେତ୍ୟାନ୍ତ ବାପ ମୋର କେହି ନାହାନ୍ତିନି, ବୁଢ଼ାଟି ନେଇକି ମାଗି ଯାଚିକି ଦିନ କାଟୁଛି। ମୋର ପୁଅ ପତି ନାହାନ୍ତିନି। ଏଇ ଯାହା ହେଉଛି ସେ ଗାଡ଼ି ଧକ୍କା ଟାଙ୍ଗିଲା ଦିନିକାରୁ ଏ ଘର ତାର ରହିଲା, 30 ବର୍ଷ ହେଇଗଲା, ରହିଗଲା। ମୁଁ କ'ଣ କରି ଯଦି କହିଲୁ ତ କତି ମାରତେ ଦୌଡ଼ୁଛନ୍ତି। ସେ ବ୍ୟାଙ୍କ ବାଲା କହି ଚାଲିଲାଗୁନା ସେ ସରକାରୀ କତିକି, ସେଇଆକୁ କହିବା ଆମେ କେଉଁଠୁ ଆଣିକି ତୁମକୁ ସବୁ ଦମୁ?
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ କୁମୁଦୁନି ଜେନା।
ଘର କୋଉଠି?
ଏଇ ଗୁରା ମାଟି, ଆମ ଗୁରା ମାଟି।
କ'ଣ ହେଇଛି ଅସୁବିଧା?
ହଁ, ବାଇଜେନା ସାହି ଗୁରା ମାଟି, ଜାଣିଲ।
କ'ଣ ଅସୁବିଧା କ'ଣ ହେଇଛି?
ଏଇ ବା ଭତ୍ତା ଫତ୍ତା ଦଉନାହାନ୍ତି ରେ।
ଭତ୍ତା ଦଉନାହାନ୍ତି? କିଏ ଦଉନାହାନ୍ତି?
ସେଇ ବ୍ୟାଙ୍କ ବାଲା। ଆମେ କାହିଁକି ଏତେ ଦିନ ହେଲା ପଇସା ଦଉନ? କହି ଚାଲଉନ ସରକାରୀ କତିକି। ଆମେ କ'ଣ ବାହାଟି ଆଣିକି ଦମୁ ନା? ଆମକୁ ଦେଇଛନ୍ତି ନା, ଆମେ ଦମୁ।
ଆଚ୍ଛା, କେତେ ଦିନ ହେଲା ଏଇଭଳିଆ ଅସୁବିଧା ହଉଛି?
ଅସୁବିଧା 2 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ କଲାଣି। ଆଜି ନିଏ କାଲି, ଏଇ ଏପର୍ଯ୍ୟନ୍ତ ଆମେ ଭତ୍ତା ପାଇପାରିନୁ।
ସରପଞ୍ଚ ଦେଖା କରୁନୁ? ସରପଞ୍ଚ?
ସେ ଗାଣ୍ଡିଆ ସରପଞ୍ଚ, ସେ ଗାଣ୍ଡିଆ ସରପଞ୍ଚ ନା ଜାଣି ସେ ସରପଞ୍ଚ କହିବେ ଯଦି ଆଉ କହୁନ ଯାଇକି ଦେବେ, ଆଉ ଇଏ କରିବେ, ସେ କରିବେ।
ସରପଞ୍ଚ କ'ଣ କହୁଛନ୍ତି?
ଯାର ବୁଝିନେ ବୁଝିଲା, ନ ବୁଝିନେ ନାହିଁ।
ଆଚ୍ଛା, ପୂର୍ବରୁ ଏଇଭଳିଆ ହଉଥିଲା ନା ଏବେ?
ଜାଣୁ। ନା, ପୂର୍ବରୁ ହଉଥିଲା ନାହିଁ ତ। ଏଇ 2-4 ବର୍ଷ ହେଇଗଲା କରୁଛନ୍ତି ଏଇସବୁ, ଏଇଭଳିଆ କରୁଛନ୍ତି। ଆମେ ଯେଉଁ ହଇରାଣ ଦୁଃଖିଲା ଲୋକ, ଆମେ ହତା ଗଣ୍ଡିକି ଅନେଇଛୁ, ଚାଉଳ ମୁଠିକି ଅନେଇଛୁ, ଆମେ ଆଣିନେ ଆମ ଜୀବନ ବଞ୍ଚିବ। ସିଏ ପଟି ମାରୁଛନ୍ତି, ସବୁ ଦେଉନାହାନ୍ତି, ଏଇ ରକମ କରୁଛନ୍ତି। ଆଉ ଏତିକି ପଇସା କାହିଁକି? ନବୀନ ବାବୁ ଥିଲା, ଅଳି କରିଥିନୁ, ସେ ଦେଇଥିଲା 500 ବଢ଼େଇକିରି ଆମକୁ ଦେଇଥିଲା। ସେ ଗଲା ଦିନ ଗାଡ଼ି ଏ ପଟିକି ମାରୁଛନ୍ତି, ଦଉନାହାନ୍ତି। ଏ ମାସ ପଇସା ଆର ମାସକୁ, ଆର ମାସ ପଇସା ତା ଆର ମାସକୁ। ତୁ ଯଦି ଗଲୁ ତୋ ପୁରା ଦୌଡ଼ି ଆଉଛନ୍ତି ମାରିତେ। ହଁ, ଏ ଚାଲଉନି, ଏଠିକି ଆସିବନି, ଏଠି କେର କେର ହେବନି, ଏଠି କାହିଁକି କହୁଛ? ତମେ ତ ଚାକିରି କରୁଛ, ତମ କତିକି ଆସିବୁ ନା କାହା କତିକି ଯିବୁ?
ସରପଞ୍ଚ କ'ଣ କହୁଛନ୍ତି?
ସେ ସରପଞ୍ଚ ଛାଡ଼, ସେ ସରପଞ୍ଚ।
କ'ଣ ତାମାନେ ନବୀନ ପଟ୍ଟନାୟକ ଥିଲାବେଳେ ଠିକ ସମୟରେ ପାଉଥିଲ?
ହଁ।
ଏବେ ପାଉନ?
ନା।
କାହିଁକି, କ'ଣ ଅସୁବିଧା ହେଲା?
କ'ଣ ଅସୁବିଧା ତାଙ୍କର ହେଉଛି କିଏ ଯେମିତି।
ବିଜେପି ସରକାର ତ ବଢିଆ ସରକାର, ଲୋକଙ୍କ ସରକାର।
ସିଏ ବା କହୁଛି ଦଉନାହିଁ ତ, ସରକାରୀ ଦଉନି। ଇଏ କହୁଛନ୍ତି ସରକାରୀ ଆମ କତିକି ପଠଉନି।
ବିଜେପି ସରକାର ତ ବଢିଆ ସରକାର।
ଆଉ ବରକାରୀ ସେଇ ବିଜେପି କି କଂଗ୍ରେସ, ଇଏ କ'ଣ କିଏ ସେ ଫୁଲ କି କିଏ କିଏ ଜାଣିଛି ତାଙ୍କ କଥା। ସେ ଯେତେ ଦିନ ହେଲା ଆମେ ଏସବୁ ଭୋଟ କେତେ ଗଲେଣି ସରକାରୀ, କେତେ ଗଲେଣି ଗାଡ଼ି, ଏମାନେ ଆମକୁ ଶୁଣି ଦୁର୍ଦ୍ଦନ୍ତର ପକେଇଛନ୍ତି। ହଉ, କିନ୍ତୁ ଇନ୍ଦିରା ଗାନ୍ଧୀ ଥିଲାବେଳେ ବରଂ କମ୍ ପଇସା ଦେଉ, କିନ୍ତୁ ଆମକୁ ଠିକ୍ ଭାବରେ ସେ ରଖିଥିଲା। ସେଇଦିନକା ତ ଚାଲିଛି ସବୁ, ଆଉ ନାହିଁ।
ଆଉ ନବୀନ ବାବୁ ଥିଲାବେଳେ?
ହଁ, ତଥାପି ନବୀନ ବାବୁ ଥିଲାବେଳେ ସେ ଯାହା ଦେଇଛି, 25 ଜଣକୁ ସମସ୍ତଙ୍କୁ ସେ ସମାନ ଭାବରେ ଦେଖିଛି, ଦେଖିକିରି ତାର ଦେଇଛି ପଇସା ଆମକୁ। ସେ 500 ପାଉଥିନୁ, 1000 ବଢ଼େଇକି ଥିଲା, ସେଇ 1000 ବଢ଼େଇକି ଆମକୁ ଦେଉଛି।
ଆଉ ଇଏ ବିଜେପି?
ଇଏ ଆଉ କେଉଁଠି ବଢ଼େଇଛି? ଏଇ ଯେଉଁ ଇଏ ତ ପଇସା ସବୁ କିଛି ପଇସା ଦେଉନାହିଁ ତ, ଦେଉଛି କି ପଇସା କହନି କି ସବୁ କାଢ଼ିଛି ସବୁ।
ସୁଭଦ୍ରା।
ସୁଭଦ୍ରା କାଢ଼ିଛି, ଆମକୁ ଦେଉନି। ଆଉ ଯେଉଁ କାଳିଆ ହାତ ପଇସା ଆମକୁ ଦେଉନି, ଆଉ ଭଲ ମନ୍ଦ ତ ଆମକୁ ଦେଉନି। କହୁଛି ତମର ବୟସ ହେଇଗଲାଣି, ତମେ ପାଇବନି ତ। ଆଉ ସମସ୍ତଙ୍କୁ ଯାହାକୁ ଦେଉଛ ବୟସ ହେଇନାହିଁ ତ, ଆମର ବୟସ ହେଇଗଲାଣି ନା। ଆଁ ସବୁ କଥା ଏଠୁଣା କିଛି ଆମର ମିଳୁନାହିଁ। ଖାଲି ଯାହା ହତା ଗଣ୍ଡାକ ଏଇ ଯେଉଁ ଏ ମାସ ପଇସା ସେ ମାସକୁ, ସେ ମାସ ପଇସା ସେ ମାସକୁ, ଏଇ ହେଉଛି, ଆଉ କିଛି ନା, କିଛି ପାଇପାରୁନୁ।